ଅଜା, ଜଲ୍ଦି ଆସ, ସେପଟେ ପୂଜା ସରିଯିବ ଯେ। କଣ ହେଲା?
କୁଆଡ଼େ ନେଇକି ଯାଉଛୁ ମତେ?
କୁଆଡ଼େ ନେଇକି ଯାଉଛି? ଆଚ୍ଛା, ତମର ଯୋଉ ଭୁଲ ଚିନ୍ତାଧାରା ଅଛି ତାକୁ କାଟି।
କୋଉ କଥା?
ତମେ ନିଜେ ମଙ୍ଗୁନ, କଣ କୋଉ କଥା ମଙ୍ଗ। ମୁଁ ସତ କଥା କହୁଛି କି ନାଇଁ କୁହ।
କୋଉ କଥା ମତେ କହିଲୁ?
ଯୋଉ କଳା ସଂସ୍କୃତି ପରମ୍ପରା ଆମ ଏଇ ଯୁଗରେ ବଜେଇକି ରଖିନାହାନ୍ତି, ସେଇଥିପାଇଁ ମୁଁ ତମକୁ ନେଇକି ଯାଉଛି।
ଆଲୋ, ମୁଁ କଣ ଭୁଲ କହିଛି?
କଣ?
ମୁଁ ଠିକ କହିଛି।
ଠିକ କହିଛ?
ଆଉ ହ୍ୟାଲୋ, ଆମ କାଳରେ କଳା ସଂସ୍କୃତି ସବୁ ବଜେଇ ରଖିଥିଲେ ହେଲା, ଆଉ ବୋଉମାନେ ହାତ ଓଢ଼ଣା ଟାଣି ବସୁଥିଲେ।
କହୁନ, କଣ ଠିକ କହିଛ?
ଆଉ ଏବେ ବା ଫଟା ଡ୍ରେସ୍ ପିନ୍ଧିକିରି କହୁଛନ୍ତି ଏରା ଫେସନ କରୁଛି, ଫେସନ କରୁଛି।
ଅଜା, ଫେସନ କରୁଛନ୍ତି ଯେ ବୁଝିଲି। ତମ ଯୁଗରେ ହାତେ ଲମ୍ବା ଓଢ଼ଣୀ ପକେଇକି ବସୁଥିଲେ। ଆମର କିଛିଟା କଷ୍ଟ୍ୟୁମ ବଦଳି ଯାଇଛି, କିନ୍ତୁ ସଂସ୍କୃତି, କଳା, ପରମ୍ପରା କେବେ ହେଲେ ବଦଳିନି। ଯାହା ତମ ବେଳରେ ଥିଲା, ଏବେ ବି ସେଇଆ ଅଛି।
ନା ମ।
ତମର ବିଶ୍ୱାସ ହଉନି?
ନା।
ସେଥିପାଇଁ ତ ତମକୁ ଗୋଟେ ଜାଗାକୁ ନେଇକି ଯାଉଛି। ଚାଲ ମୋ ସହିତ।
କୋଉଠି ଲୋ?
ଚାଲୁନ ମୋ ସହିତ, ଆସ।
ଯିବା? ହଉ, ଚାଲ।
ହଁ, ଆସ।
ଚାଲ।
ଆରେ ଅଜା, କଣ ପଛରେ ରହିଯାଇଛି, ଆସୁନ।
ଆଲୋ ନାତୁଣୀ।
କଣ କହୁଛ?
ଆଲୋ, ତୁ ମତେ କୋଉ ଗାଁକୁ ଆଣିଥିଲୁ?
ତମେ ଗାଁକୁ ଆସିଲଣି ନା, ଏତେ କଥା ପଚାରିଲଣି। ଏଇଟା ହଉଛି ଯାଜପୁର ଜିଲ୍ଲା ଧର୍ମଶାଳା ମିର୍ଜାପୁର ଗାଁ। ହଁ, ତମେ ଯୋଉ କହୁନଥିଲେ କି ତମ ବେଳରେ କୋଉ ଟାଇପର ପୂଜା ଚାଲୁଥିଲା ଆଉ ଆମ ବେଳରେ କେମିତିଆ ପୂଜା ଚାଲୁଛି, ସେଇଥିପାଇଁ ମୁଁ ତମକୁ ଦେଖେଇବା ପାଇଁ ପୂଜା ଆଣିଛି। ଆଉ ଏଠି ମୁଁ ଶୁଣିଛି ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ବି ଅଛନ୍ତି। ହଁ, ଯୋଉଟା କି ଟ୍ୟାଲେଣ୍ଟେଡ ଗୁଡ଼ା ଲୁଚିକି ରହିଯାଇଛି, ବାହାରିନି। ଚାଲ, ମୁଁ ଯିବି, ଯାଉଛି, ତମେ ଆସ ମୋ ପଛେ ପଛେ, ହେଲା?
ହଉ ଚାଲ, ହଉ ଚାଲ, ମୁଁ ଯାଉଛି। ସେ କୁଆଡ଼େ କ'ଣ ନେଇ ଚାଲି ଯାଉଛି, ବୁଢ଼ା ଲୋକ ଯାହା କଲାଣି ମୁଣ୍ଡ ଖରାପ କରିଦବ।
ଆରେ ଅଜା, ଆସୁନ।
ହଁ, ଯାଉଛି ଲୋ, ଯାଉଛି। ତୁ କାହିଁ ଏମିତି ହଉଛୁ ଲୋ?
ଆରେ ଛୁଏ, ତମେ ସବୁ ସିଆଡ଼କୁ ମୁହଁ କରିକି ବସିବ ନା ମୁଁ ଆସିଛି, ମତେ ସ୍ୱାଗତ କରିବ? କରିବ କି ନାହିଁ? ନା, ଶୁଭୁନି, ଜୋରେ କୁହ, କରିବ କି ନାହିଁ? ଆଚ୍ଛା, ମୋ ସହିତ ଆଉ ଜଣେ ଆସିଛନ୍ତି, ତାଙ୍କୁ କରିବ କି ନାହିଁ? ମୋ ଅଜା ଆସିଛନ୍ତି ଏଇ ଖୁଦୁରୁକୁଣୀ ଓଷା ବିଷୟରେ ଜାଣିବା ପାଇଁ। ଡାକିବା? ଅଜା, ଆସ। ହଁ।
ଏଇଠି ଅଛି କିଲୋ?
ହଁ।
କିଲୋ, ମତେ ଛାଡ଼ି ଦେଇ ଆଇଲୁ, ମୁଁ ପଛରେ ଏକୁଟିଆ ଠିଆ ହେଇଛି।
ତମେ ତ ଅଜା ସେଇଠି ଛିଡା ହେଇଛ, ମୁଁ କଣ କରିବି? ଆସ ଆସ, କଣ ପଚାରିବ ବୋଲି କହୁଥିଲ, ପଚାର ଏଥରକ।
ପଚାରିବି ଆଉ କଣ?
ଏଇଠିକି ଆସୁନ ତମେ।
ଏ ଆଗରେ ତୁ ଯାଉ ଚାଲେ।
ଆଚ୍ଛା, ମତେ ଟିକେ ମିଳିବ, ଜାଗା ମିଳିବ? ଆଚ୍ଛା ଅଜା, ମତେ ଗୋଟେ କଥା କହିଲ, ଏମାନଙ୍କ ଭିତରୁ କିଏ ସୁନ୍ଦର ଅଛନ୍ତି, ତାଙ୍କୁ ଗୋଟେ ବାହା ହେଇଯାଅ। ବାହା ହବ?
ଆରେ ତ ସବୁ ସାଙ୍ଗ ସୁନ୍ଦରୀ ଦେଖା ହଉଛନ୍ତି।
ଆଉ କିଏ ଗୋଟେ ତ ପୁଣି ମନ ପସନ୍ଦ ହବା ଦରକାର କି ନାଇଁ? ସମସ୍ତଙ୍କୁ ବାହା ପଡିବ?
ମୋର ପସନ୍ଦ ନାହିଁ କଣ ଅଛି ଲୋ?
ଆଉ
ତାଙ୍କର ପସନ୍ଦ ହବା ଦରକାର ନା।
ଶୁଣ, ଆଇ ତ ପଳେଇଲା। ଏବେ କାହାକୁ ଗୋଟେ ବାଛ, ମୁଁ ତ ଆଇ କରିପାରିବି ନା।
ତୁ ସେ ଦାୟିତ୍ୱ ତୋର ଲୋ।
ହାଁ? ଦେଖିଲ ତ, ତମେ କୁହ, ଏ ବୁଢାକୁ କିଏ ବାହା ହବ? ବାହା ହବ କି? ଜୋରେ କୁହ, କିଏ ବାହା ହବ? ହାତ ଟେକ କିଏ?
ଖାଲି ଚୁଚିଟା ଟିକେ ଧଳା।
ତମକୁ କେହି ବାହା ହେବେନି, କେହି ବି ପସନ୍ଦ କରୁନାହାନ୍ତି। ଛାଡ, ଆସ ଆସ, ବସ, ଆସ।
କୋଉଠି ବସିବି?
ଏଇଠି ଆସ, ବସ।
ଏଇଠି ବସିବି, ମତେ ଏଇଠି ବସେଇବୁ?
ହଁ।
ଏଇଲୋ, ଏ ତୁ ଇଏ ବାନୁ। ଆରେ ମୋ ଧର ଲୋ ଟିକେ।
ଓହ, କଣ ସିଏ?
ଅଣ୍ଟା ଟିକେ କଣ ହେଇଛି ଲୋ?
କିଏ ଅଣ୍ଟା ସମ୍ଭାଳିବ କୁହ?
ମୋ ବାହାରେ ଏ ତୁ କା ଧରଲେ ରେ। ହଁ, ରହ।
ଥାଉ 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 ଥାଉ, ହେଲା।
ଓହୋ।
ହଁ, ଏବେ କଣ ପଚାରିବ ପଚାର। ଆଚ୍ଛା ଅଜା, ତମେ ତ ମୋ ସହିତ ଆସିଲ, ତମ ପୁରୁଣା କାଳରେ କଣ ସବୁ ଚାଲୁଥିଲା, ଆମେ ଏବେ ଜେନେରେସନରେ କଣ ଚାଲୁଛି ଟିକେ ପଚାର, କଣ ପଚାରିବା ପାଇଁ ଚାହୁଁଛ?
ଆଲୋ ରାତି ନାତୁଣୀ, ତୁ ପଚାର।
ଆଉ ତମେ କଣ ଚଇଟି ଚିକଣ ହେଇକି ଆସିଛ ଖାଲି ବସିବା ପାଇଁକା?
ମୁଁ ଖାଲି ଶୁଣିବି ଲୋ।
ଓହୋ, ତମ ବୁଢୀ ଯେତେବେଳେ ଆଣିଥିଲ ତମେ ଶୁଣୁଥିଲ ବୋଧେ।
ଏଇ ଶୁଣି ଶୁଣି କଣ ବୁଢୀ ଆଣିଥିଲି।
ସେଇ କଥା। ଆଉ ଆଚ୍ଛା ପିଲେ, କ୍ୱେଶ୍ଚିନ୍ ପଚାରିବି କିଛିଟା?
ଆଜ୍ଞା।
ଖୁଦୁରୁକୁଣୀ ଉପରେ।
ଆଜ୍ଞା।
ପଚାର, ପଢିଛୁ ନା?
ପଢିନାହାନ୍ତି ନା, ଓଷା କରୁଛନ୍ତି, ପଢିନାହାନ୍ତି, କି କଥା କହୁଛ ତମେ? ପଚାରିଦେଲେ ଜଣା ପଡିଯିବନି ପଢିଛନ୍ତି କି ନାଇଁ? ଆଚ୍ଛା, ଆମର ଯେତେବେଳେ ଖୁଦୁରୁକୁଣୀ ଓଷାଟା ଆରମ୍ଭ ହେଲା, କିଏ ଫାଷ୍ଟ ଏ ଓଷାଟାକୁ ଆରମ୍ଭ କଲା?
ତପୋଇ।
ଆଚ୍ଛା, ତପୋଇ କିଏ ଥିଲେ?
ସାତ ଭାଇଙ୍କ ଭିତରେ ଜଣେ ଭଉଣୀ।
ଆଚ୍ଛା, ତାଙ୍କର ଯୋଉ ସବୁ ଦେଖିଲ ନା?
କହୁଛନ୍ତି ଲୋ। ହଁ।
ବୁଢୀ କହୁଥିଲା ନା ଏମିତି?
ହଁ, ସେ ବିଷୟରେ ତୁ କହୁଥିଲା।
ହାଁ? ପଚାରୁନ, ଆଉ କଣ ପଚାରିବ?
ତୁ ପଚାର।
ଆଚ୍ଛା, ଆଚ୍ଛା, ତପୋଇଙ୍କୁ ଅଧିକ କିଏ ଭଲ ପାଉଥିଲେ?
ତାଙ୍କ ସାନ ଭାଉଜ।
ଆଚ୍ଛା, ସେ କଣ ପାଇଁ ତପୋଇ ଏତେ ମାନେ 2 ବର୍ଷ କାଳ ସେ ଯାଇକି ବନବାସ କାଟିଥିଲେ, ସବୁ ନିର୍ଯାତନା ସହିତ?
ତାଙ୍କର ଅନ୍ୟ ଯୋଉ 6 ଜଣ ଭାଉଜ ଥିଲେ, ସେମାନେ ତାଙ୍କୁ ହଇରାଣ କରିଥିଲେ, ଛେଳି ରଖେଇଥିଲେ ବନରେ।
କଣ ପାଇଁ, କୋଉଥିପାଇଁ, କୋଉ କାରଣ?
କାହିଁକି ନା ରାଣ୍ଡି ବ୍ରାହ୍ମଣୀଙ୍କ କଥା ଶୁଣିକି।
ଆଚ୍ଛା, ରାଣ୍ଡି ବ୍ରାହ୍ମଣୀ କଥା ଶୁଣିକି ନା?
ଆଜ୍ଞା।
ଆଚ୍ଛା।
ତୁ କିଛି କହିବୁ ନା?
ଆଚ୍ଛା, କେତେ ବର୍ଷ ପରେ ଆସିଥିଲେ?
6 ବର୍ଷ ପରେ। ଆଜ୍ଞା।
ଆଚ୍ଛା, ତପୋଇ ତାହେଲେ କେତେ ବର୍ଷ ପର୍ଯ୍ୟନ୍ତ ଏତେ ନିର୍ଯାତନା ସହିଥିଲେ ତାହେଲେ? 6 ବର୍ଷ?
6 ବର୍ଷ ପର୍ଯ୍ୟନ୍ତ।
ମୁଁ ତ ବିଷୟରେ କିଛି ଜାଣିନି ଅଜା, ସତରେ ମୁଁ ଜାଣିନି। ତମେ ମତେ ଶିଖେଇ ଦେଲେ ସିନା ମୁଁ ଜାଣିଥାନ୍ତି। ସେ ବହୁତ ବଢିଆ ଜାଣିଛନ୍ତି, ଦେଖୁଛ ତ?
ପରୀକ୍ଷାରେ ପଡିଗଲୁ, ପାସ୍ କରିବ ତମେ।
ଆଜ୍ଞା।
କଣ କହିବୁ ଆଉ?
ରହୁନ ଟିକେ। ଆଚ୍ଛା, ଯୋଉ ତପୋଇ କାହାକୁ ପୂଜୁଥିଲେ?
ମଙ୍ଗଳା ମାତା।
ଆଚ୍ଛା, ତମ ମାନଙ୍କ ଭିତରୁ ବହି ବୋଲା କିଏ ଶିଖିଛି କୁହ? ସବୁ ପିଲା ତ ଶିଖିଛନ୍ତି, କାହାକୁ ପଚାରିବା?
ତମେ ହାତ ଟେକୁଛ ନା ଅମ୍ପେୟାର?
ନା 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 ଅଜା, ଏମାନଙ୍କ ମଝିରେ ଜଣେ ବସିଛି, ସେ ବହୁତ ବଢିଆ ବହି ବୋଲା ଶିଖିଛି। ବହି ବୋଲି ଶିଖିଛୁ ନା?
ଏ ଟୋକାଟା କଣ?
ତୁ କାଇଁ ଶାଢୀ ପିନ୍ଧିନୁ ତ? ଡ୍ରେସ୍ ତ ନାହିଁ। ଅଜା, ମୁଁ ଜାଣିଥିଲି ଝିଅ ପିଲାମାନଙ୍କର ଓଷା, ବଟ୍ ପୁଅ ପିଲାମାନେ ହେଠି ବି ପଛପଟେ ବି ଅଛନ୍ତି ପୁଅ ପିଲା, ଏଇଟା ଜାଣିଛ କି ନାହିଁ? ହଁ, ଗେଟ୍ ସେପଟେ ଅଛନ୍ତି।
ନାତୁଣୀ, ସିଏ ମୋ ଗ୍ରୁପର ଲୋକ, ମୁଁ ଆଇଛି ନା।
ହଁ, ତ ତମ ଭଳିଆ କେତେଟା କାଟାଗୋରୀର ସବୁ ଅଛନ୍ତି ପଛରେ।
ତୁ ଭଲ ଅଛୁ, ହାତ ଦେଖା, ଟୋକାଟା ହାତ ଦେଖା ଟିକେ।
ପଦେ ପଦେ ସମସ୍ତେ ବୋଲିବ, ଶୁଣିବା।
ଆଜ୍ଞା।
ଆଚ୍ଛା, ବୋଲିଲ, ତମେ ଆରମ୍ଭ କର।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
ଆଚ୍ଛା, ବଢିଆ। ଆଉ କାହାକୁ କହିବେ ବହି ବୋଲିବା ପାଇଁ? କହୁନ, ୟା ଭିତରୁ କାହାକୁ କହୁନ। ତମେ ଯୋଉ ପାଟରାଣୀ ବନେଇବ ତାକୁ କୁହ। ପାଟରାଣୀ କିଏ ଅଛି ଜାଣିଛ? ଜଣେ କେବଳ ଶାଢୀ ପିନ୍ଧିଛି। ରୁହ ରୁହ, ସମସ୍ତେ ଶାଢୀ ଖୋଲି ଦେଇଛନ୍ତି। ରହୁନ ଟିକେ। କଣ?
କଣ ଖାଉଛି?
କିଏ ଖାଉଛି, କିଏ ପିଉଛି, ସେ ସବୁ ଜିନିଷ ଖାଲି ନଜର ପଡୁଛି।
ମୁଁ ଆଇଛି।
ଏପର୍ଯ୍ୟନ୍ତ ପାଟରାଣୀ ଉପରେ ନଜର ପଡିଲାଣି କି ନାହିଁ? ଦେଖ, କେହି ଶାଢୀ ପିନ୍ଧିଛନ୍ତି? କିଏ ଶାଢୀ ପିନ୍ଧିଛନ୍ତି? କେବଳ ଆମ ମା ମାନେ କେବଳ ଶାଢୀ ପିନ୍ଧିଛନ୍ତି। ଆଉ କିଏ ଶାଢୀ ପିନ୍ଧିଛନ୍ତି? ଗୋଟିଏ ସେଇଠି ଶାଢୀ ପିନ୍ଧିଛି।
ନାତୁଣୀ, ଶୁଣୁଲୁ, ଶୁଣୁ, ମୁଁ ଆସିଥିଲି।
ତାକୁ କହିବା ବୁଲିବା ପାଇଁ।
ଆଗ ଥର ବି ଆସିଥିଲି। ସବୁ ଦେଖିଲି। ସମସ୍ତେ ହାତ ଟେକିଥିଲେ। ଏବେ ଅଧା କମିଗଲେ। ମୁଁ ଭାବୁଛି ଆଉ 8-10 ବର୍ଷ ପରେ ଆଉ କେହି ବୋଲିବେ ନାହିଁ।
ସବୁ ବୋଲିବନି?
କେମିତି? ସବୁ ତ ଇଂଲିଶ ମିଡିୟମରେ ପଢିବେ, ଓଡିଆ କିଏ ପଢିପାରିବ?
ଆଉ ତମେ ପଢି ପାରିବନି? କଣ ଜେନେରେସନ ଚେଞ୍ଜ ହେଲା ବୋଲିକି ଆମେ ଚେଞ୍ଜ ହେଇଯିବା କି?
ନାହିଁ।
ଆମ ପୁରୁଣା ଢାଞ୍ଚାକୁ ଆମେ ବଞ୍ଚେଇ ରଖିବା କି ନାହିଁ? ଅଜାଙ୍କୁ ଟିକେ ଶିଖେଇ ଦେଲ ସେ କଥା।
ନାଇଁ ଲୋ, ହେଲେ ଆରଥରକ ଆସିଥିଲି 2 ବର୍ଷ ତଳେ, ସମସ୍ତେ ହାତ ଟେକିଥିଲେ। ଏବେ କମି ଯାଇଛି।
ଅଜା, କଥା କଣ କି, ତମେ ଆସିଛ ତ, ତମକୁ ଦେଖିକି ଲାଜେଇ ଲାଜେଇ ହଁ, ଦେଖି।
ନା ନା। ନା ନା, ମତେ ତୁ ବୁଲଉଛୁ। ହଁ।
ଏତେ କଥା ନାହିଁ।
ନା।
ଶାଢୀ ଯେ ପିନ୍ଧିଛି ତାକୁ ପଚାରିବେ କି?
ନା। ନା।
ରୁହ ମ, କାହିଁ ହଉଛ, ଶୁଣ। ଆଚ୍ଛା, ତମେ ବୋଲିବ? ବୋଲ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନା ଶୋଭିତ ଶଙ୍ଖ ଚକ୍ରବା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା ନଗର, ଧନ୍ୟ ସେ ଦ୍ୱାରିକା ମହିମା ନିର୍ମାଣ କଲେ ବିଶ୍ୱକର୍ମା।
ତାହେଲେ କଣ କହୁଛ?
ସେଇଟା।
ତମ ସ୍ତ୍ରୀ କରିଦବା କି? ଶାଢୀ ଫାଢୀ ପିନ୍ଧିଛି, ଏମିତି ତ ବାହାଘର କରି ନେଇଯିବି। ଓ ଯଦି ହସ ତ ମୁହଁକୁ ଦେଖିଲା ବେଳକୁ ଆହୁରି ହସ ଲାଗୁଛି। ତାଙ୍କୁ ପଚାରିବେ କି ସେ ରାଜି ଅଛନ୍ତି କି ନାହିଁ ତମକୁ?
ହଁ କହିବି ନା କହିବି?
ବୁଲି ପଳେଇବା ଆଉ ବୁଢା ବୟସରେ କାହିଁ ଏତେ ବାଟ ଯାଉଛୁ?
ଦିଦି
ବୁଲି ଦେଇକି ଆସିବୁ, ବୁଲି ପଳେଇବା ନା?
ଏଇ ଟୋକାଟା ମୁଁ ନେଇଛି ବାଡ଼ିଟା।
ଆଚ୍ଛା ଅଜା, ରୁହ ମ।
ଏଇ ଟୋକାଟା ଭାରି ଚଗଲା ହଉଛି, ଆଗରେ ବସିଛି। ମୋ ବାଡ଼ିଟାକୁ ନେଇ ପଳଉଛୁ ଡେଲି ବୋଲି କଣ ଧରିକି ବସିଛୁ?
ଦେଇଦେଲ। ଆଚ୍ଛା ଅଜା।
ଆଚ୍ଛା, ମୁଁ ଗୋଟେ ନାତୁଣୀ, ଏଇଟା ତ ଝିଅ ପିଲାଙ୍କ ପୋଷାକ ଆପଣ ଜାଣିଛନ୍ତି, ଆଉ ଇଏ ଅଣ୍ଡିରା ପିଲାଟା କଣ?
ତମେ ପଚାରୁନ କଣ କରୁଛି? ତମେ କେମିତି ବସିଛ ଏଠି? ସେମିତି ବସିଛ ଆଉ କଣ?
ତମେ ଯୋଉ କାଟାଗିରି, ସେ କାଟାଗିରି।
ହଁ ଯେ, ମୁଁ ତ ଚୁଟି ପାଚିଲେ ତୁ ଆସିବୁ।
ଏବେ ଆସିପାରିବନି।
ମୋ ବୁଢୀ ଏ ଟୋକାଟା ଭୋଗ ଖାଇଗଲା।
ହଁ, ତମେ ଯେମିତି ଆସିଛ ଏଠି ଲାଇଟ୍ ମାରିବା ପାଇଁ, କୋଉଠି ଗୋଟେ ଶୁଣ, କୋଉଠି ଗୋଟେ ପଟେଇ ଦେଲେ ଶୁଣୁନା ଭାଇ ଏଠି। ତମେ କାହିଁ ସିଆଡ଼େ ଲକ୍ଷ୍ୟ ରଖୁଛ? ଶୁଣ, ତମେ ଯଦି ଭୋଗ ଖାଇବା ଆସିଛ, ସେ ଭୋଗ ଖାଇବା ଆସିଛି। ତମେ ଯଦି ଗୋଟେ ପଟେଇକିନା ବସିଛନ୍ତି, କାହା ଗୋଟେ ପଟେଇବା ପାଇଁ ଆସିଥିବ ଏଠି। ଛାଡ଼ିଦିଅ ସେ କଥା। ମତେ ଗୋଟେ କଥା କୁହ, ତମ କାଳେ ତ ଫୁଲ ଚୋରି ଥିଲା, ପଚାରିଲ ଏଙ୍କ କାଳେ ଫୁଲ ଚୋରି ଅଛି କି ନାହିଁ? ଆଉ ପଚାରୁନ ଟିକେ।
ତୁ ଆସିଲୁ ଦେଖି, ଆଗରୁ ଯୋଉ ପୂଜା ହଉଥିଲା, ଆମ ବେଳେ ଯୋଉ ପୂଜା ହଉଥିଲା, ଆଉ ଏବେ ବି ସେ ପୂଜା ହଉଛି ନା ନାହିଁ? ମୁଁ ଯେତେବେଳେ ପ୍ରଥମେ ଆସି ଦେଖିଲି, ସବୁ ବଦଳି ଯାଇଛି।
କଣ ବଦଳି ଯାଇଛି?
ହଁ, ଇଏ ନାଲି କପଡା ମାରିଛନ୍ତି, ଏ ଯୋଉ କଣ ଚିକି ଚିକି ଲଗେଇଛନ୍ତି, ବୁଝିଲି ନା? ଆମ ବେଳେ ଖାଲି ପତର ଟାଙ୍ଗୁଥିଲେ।
ପତର ଟାଙ୍ଗୁଥିଲେ।
ସବୁ ବଦଳି ଯାଇଛି, ହେଲେ ଗୋଟିଏ ଜିନିଷ ବଦଳି ନାହିଁ।
ଆଉ କଣ ବଦଳିନି କହୁନ?
ସେଇଟା ହଉଛି ଫୁଲ ଚୋରି।
ହାଁ?
ହଁ।
ତମେ ସେଟା ତମେ କହିଲେ କଣ ହବ? ତାଙ୍କୁ ପୁଣି ପଚାରିବାର ଅଛି ନା?
ସେତେବେଳେ ବି ଶୁଣ, ସେତେବେଳେ ବି ଚୋରି କରୁଥିଲେ।
ତମେ କେମିତି ଜାଣିଲ ଏବେ ଚୋରି କରୁଛନ୍ତି କି? ପଚାରିବ କି ନାହିଁ ପୁଣି?
ଇଲୋ ନାତୁଣୀ, ମୋ ବାଡିରେ ବସିଥିଲେ ଲୋ।
ହାଁ?
ହଁ ବା।
ଆରେ ରୁହ ରୁହ, ମତେ କୁହ କିଏ ବସିଥିଲେ, ମତେ କହିବ କି ଟିକେ?
ତିନିଟା ଯାକ ବାଡିରେ ବସିଥିଲେ।
କୁଆଡେ ଗଲେ?
ଏପଟେ ପଳେଇ ଯାଇଛନ୍ତି।
କୁଆଡେ ଗଲେ ସିଏ? ନା, ସିଏ ବସିଥିଲେ, ଦେଖିଲ? ସିଏ ବସିଥିଲେ କି?
ଟିକେ ଟିକେ ଦେଖା ହଉଥିଲା ତ। ହଁ, ସେଇଭଳି।
ଡାଳରେ ଲାଗିକି ରହିଯାଇଥିଲେ?
ହଁ, ସେ ହସ ଜଣା ପଡୁଛି ସେଇଆ। ହସିକି କହୁଥିଲା, ଇଲୋ ଇଲୋ ଏଇଟା ଆଣିଲୁ, ଇଲୋ ଇଲୋ ସେ ଫୁଲଟା ଆଣିଲୁ, ଏମିତି ସବୁ।
ଏଇ ବସିଥିଲେ ନା? ହଁ, ବସିଥିଲ ନା ତମେ? ହଁ, କହୁନା କଣ କରୁଥିଲ ବସିକି ସେଠି?
ଫୁଲ ଚୋରି କରୁଥିଲୁ, ଆତା ବି ଚୋରି କରୁଥିଲୁ।
ମୋ ବାପା ବି ନେଇ ଆସିଛୁ।
କମଳା ବି।
ମୁଁ କହୁଥିଲି, କଣ କହୁଛି, ସେ ଗୋଟିଏ ଜିନିଷ ଅଛି, ଆଉ ସବୁ ବଦଳି ଯାଇଛି। ସେତେବେଳେ କଣ କି ସ୍ୱାଦ ଥିଲା ପାଠ ପଢା।
ତମେ କେତେଟା ରାତିରୁ ଫୁଲ ତୋଳୁଛ ଉଠିକି?
12ଟା।
ହାଁ? ଶୋଉନ ବୋଧେ?
ନା।
ହାଁ? ଜମା ବି ଶୋଉନ?
ସିଏ ବି ସେଇଆ। ହେଲେ ଆଗେ ନୁହଁ, ତମେ ଶୁଣ, ମୁଁ କହୁଛି, ଆଗେ ନୁହଁ, ମୋ ବୁଢୀ ହଁ,
ଆଉ
ସେଇ ଗଛ ଆଉ ସେଇଠୁ ତ ଆମର
ସେଇଠୁ ପ୍ରେମ ହେଇଗଲା। ଅଜା କଥା ଶୁଣିଲା ତ ପ୍ରେମ ହେଇଗଲା। ଆଉ ବୁଢୀ ତ ପଳେଇଲାଣି ଏବେ, ନହେଲେ କାହା ଗୋଟେ କଣ ବନେଇ ଦିଅ, ଧରିକି ପଳେଇବା।
କଣ କରିବ ପଳା।
ଅଜାର ବହୁତ ସମ୍ପତ୍ତି, ସେ ତ ଜାଣିଥିବେ, ଗଛ ଚଢିଥିବେ ଆଉ। ନା, ସମ୍ପତ୍ତି ଅଛି କି ନାହିଁ ଅଜାର?
ଅଜା ଆସିଲା ଭିତରେ ଗଛ ଉପରେ ଥିଲୁ, ଅଜାକୁ ଡରେଇବୁନି।
ଇଏ ଆଲୋ, ମୁଁ ଗୁଣିଆ ପାଖକୁ ଯାଇଥିଲି, ଗୋଟେ ଏମିତି ଏମିତି ହେଲା, ମୁଁ ଭାବିଲି ଗୁଣିଆ ଡାକି ଭୂତ ଆମ ବାଡ଼ିରେ ଅଛି। ଆଲୋ, ଏଇ ତୁ ଯାଇଥିଲୁ ଲୋ?
ଆମେ ସମସ୍ତେ ଯାଇଛୁ।
ସମସ୍ତେ ଯାଇଥିଲ?
ହଁ ଯା, ତମକୁ ଦେଖି ଲୁଚି ପଇଲେ ଆଉ।
ପଳେଇ ପକେଇ ପଳେଇ ଆସିଲେ।
ହେଲେ ମତେ କଣ ଦେଖା ହଉଥିଲା, ଏତେ ପିଲା ଯାଇଥିଲ?
ତମ ଅଜା ଗୋଟେ ବାଡି ଧରିକି
ଇଲୋ ଅନେକ ବାଡି ବି ଦେଖିଛନ୍ତି। ହଁ।
ଆଉ କିଛି ଦେଖିନାହାନ୍ତି?
ବାଡି ଦେଖିଛନ୍ତି।
ଆଉ କିଛି ଦେଖିନ ତ? ଖାଲି ବାଡି ଦେଖିଛ ତ?
ଜାଗା ପାଇଲୁନୁ, ଅଜାଙ୍କର ଲୁଙ୍ଗି ପଦାରେ ଶୁଖୁଥିଲା, ନେଇ ଆସିକି ଫୁଲ ତୋଳିକି ନେଇଥିଲେ। ହଁ।
ଦେଖିଲ, ଲୁଙ୍ଗି ବି ଦେଖିଥିଲେ। ହେଲେ ଆଉ କଣ କରିବ କୁହ?
ନାତୁଣୀ, ଏ ମୁଁ କହୁଛି ସେ କୁକୁର ଫୁକୁର ନେଲେ ବୋଲି।
ଏଇମାନେ ଜାଣିଛନ୍ତି ଆଉ, ନା?
ତ ଫୁଲ ଚୋରି କଲ। ଗୋଟିଏ ବୋଲି ଲୋକ ତାକୁ ଚୋରି କଲ।
ଅଜାର ଆକାଉଣ୍ଟଟା ବଢିଆ।
ରାତିରେ ଧୋଇକି ଶୁକାନ୍ତି, ତାକୁ ପୁଣି ସକାଳୁ ପିନ୍ଧନ୍ତି। ଏଇଟା ବି ଚୋରି କରୁଛନ୍ତି, ଏଇଟା ପିନ୍ଧିକି ଆସିଛନ୍ତି ହେଲା।
କହୁନା ଜହ୍ନି ବି ଆଣିଛି, ଖାଲି ଏତେ
ଆଚ୍ଛା, ତମ ମାନଙ୍କ ଭିତରେ ହୁଳହୁଳି ଭଲ କିଏ ଦିଏ କୁହ? ଭଲ ତମେ ଦିଅ, ପକାଅ।
ସେମିତି ନୁହଁ।
କଣ ହେଲା?
ସେମିତି ନୁହଁ।
କେମିତି?
ମୋ ବୁଢୀ ବଢିଆ ହୁଳହୁଳି ପକେଇ, ମୁଁ ଜାଣିଛି।
କହୁନା।
କିଏ ହୁଳହୁଳି ପକେଇବ, ମତେ ଠିଆ ହେଇକି କହୁନା, ତମେ ଏମିତି କଲେ କଣ?
ହଁ, ଠିକ।
ନାତୁଣୀ।
ଠିକ ଠିକ, ଯୋଉଟା କହିଛ ଏଇ ପକା।
ଉଠିବୁ।
ଆଉ କିଏ ପକେଇବ?
ଆଉ କିଏ ପକେଇବେ? ଆଉ କିଏ ପକେଇବେ? ଅଜା କହିଲେଣି, ଆଉ କିଏ ପକେଇ ପାରିବ? ସମସ୍ତେ ପକେଇ ଜାଣିଛ, କିନ୍ତୁ ହାତ ଟେକୁନ। ଅଜା, ମୁଁ ଯାଉଛି ନା? ରହିବି ତ? ମୁଁ ରହିବି ଯଦି ତାହେଲେ ହୁଳହୁଳି ପକାଅ।
ହଁ।
କିଏ ଶିଖିଛ ଆଉ କୁହ? ତମେ ଉଠିକି ପକାଅ। ଅଜା ଭାରି ତମକୁ ପସନ୍ଦ କରିଛନ୍ତି। ଅଜା, ଇଏ କଣ? ସେ ତମକୁ ଲାଜ କରୁଛନ୍ତି ହେଲା, ସେଥିପାଇଁ ଆଉ କିଛି କହିପାରିଲେନି। ଏ ସତରେ ତାହେଲେ ଫାଇନାଲ ଆମ ଘରକୁ ବୋହୂ ହେଇକି ଯିବେ। ବୁଝିଲ ନା? ବୁଝିଲ କି ନାହିଁ ବା? କୁଆଡେ ତାକୁ ତ ମନଟା ପୁରା ସେଇଠି ଅଛି। ହାଁ?
ପକେଇଲେ ସେ କଣ କହିଲା?
କଣ କହୁଛ? ମୁଁ ସତ୍ୟ ଭାଇଙ୍କୁ ଡାକିବି ନା କଣ କହୁଛ?
ନାଇଁ, ଶୁଣ ନାତୁଣୀ, ସେ ପକେଇଲାନି, ସେ କଣ କଲା, ଯୋଉ ହାତଟା ଏମିତି କଲାନି, ନାଇଁ, ସେ ପବନଟା ଗଲା ନାହିଁ, ସେଇଥିପାଇଁ ଗରମ
ତମକୁ ସତରେ ଏବେ ପସନ୍ଦ କରିଦେଲାଣି।
ନାତୁଣୀ, ସବୁ ଛୁଆଙ୍କର ମୁଁ ଦେଖିଲି, ସେ ପଡ଼ିଲେ ଭୁଲି କଲି। ତମର ବସିକି ବୁଢ଼ୀ ମା।
ତାଙ୍କୁ କହିବେ ନା ପଚାରିବେ ନିହାତି ଭାବରେ।
ଲୋକ ଅଛନ୍ତି।
ତମେ ସେଟା ପଚାରିବ ନା ମୁଁ କେମିତି ପଚାରିବି?
ପଚାରିବୁ ନା।
ତମ ଅମଳର ଲୋକ, ମୁଁ ପଚାରିବି।
ମୋ ପାଟି ଟିକେ ଲାଗି ଯାଉଛି, ବୁଝିପାରିଲିନି।
ଆଚ୍ଛା ମା ମାନେ, ତୁମ ବେଳରେ କେମିତି କଣ ଖୁଦୁରୁକୁଣୀ ଓଷା କରୁଥିଲ? ଆପଣଙ୍କ ପିଲାମାନେ ତ ଏମିତି କରୁଛନ୍ତି, ଆଉ ତୁମ ବେଳରେ ସେମିତି କଣ ଥିଲା ସବୁ?
ଏଇଭଳି ସିଷ୍ଟମ ଥିଲା। ଆଉ ସେମିତି ଆସିକିରି ଝିଅମାନେ ରାତିରୁ ଉଠିକି ଫୁଲ ତୋଳିକିରି ଯାଆନ୍ତି।
ଚୋରି କରିବାଟା ଥିଲା କିନ୍ତୁ?
ଆଜ୍ଞା। ଫୁଲ ତୋଳି ଆସେ, ତାପରେ ନଈକି ଆମେ ଗାଧେଇ ଯାଉଁ, ଯାଇକି ସେଠି ବାଲୁଙ୍ଗା ତୋଳା ଯାଏ। ସେଠି ସବୁ ହୁଳହୁଳିରେ ମାନେ ଗାଁ ଉଛୁଳେ ଆସିକିରି ମନ୍ଦିରରେ ଠାକୁରାଣୀକି ସଜବାଜ କରି ଠାକୁରାଣୀ ଗାଧେଇକି ଆସିକିରି ଆମେ ଆମର ପୂଜାରେ ଲାଗୁ। ଆଉ
ଏମିତି ମାନେ ବାଜା ବାଜା ସିଷ୍ଟମ?
ଆମ ବେଳରେ ତ ମାଇକି ଫାଇକି ନଥିଲା, ଏବେ ମାଇକି ଜାକଜମା ଅଧିକ ଟିକେ କରୁଛନ୍ତି ପିଲାମାନେ।
ଭଲ କିନା କରୁଛନ୍ତି।
ଆଜ୍ଞା।
ଯୁଗ ବଦଳିବା ସହିତ
ଛୁଆମାନେ ବି ବଦଳୁଛନ୍ତି ଆଜ୍ଞା।
ଆଉ କିନ୍ତୁ ଫୁଲ ଚୋରିଟା ରହିଛି।
ଏଇ
ଫୁଲ ଚୋରିଟା ସେମିତି।
ଫୁଲ ଚୋରି ସଙ୍ଗେ ସଙ୍ଗେ ବି ତା ଦେହରେ ଖାଦ୍ୟ ଜିନିଷ ବି ଆମେ ଚୋରି କରୁ। ହଁ।
ଏଟା ବି ଅଛି, ମାନେ ଏ ସୁବିଧା ବି ଅଛି।
ଏଇଟା ମୁଁ ଜମା ଜାଣିଛି, ଆଜି ଜାଣିଲି।
କଣ ସବୁ ଖାଦ୍ୟ ଚୋରି ହୁଏ ମତେ ଟିକେ?
କରମଙ୍ଗା, କଞ୍ଚା ଲଙ୍କା, କମଳା, ଆତାବି।
ହେଲା, ଶୁଣ, ତମ ବାଡିରୁ ଯାହା ଚୋରି ହେଇଛି ଚୋରି ହେଇଛି, ଆଉ କଣ କହିବେ? ସବୁ କିଛି ଅଛି, ଟିକେ ପରିବର୍ତ୍ତନ ହେଇଛି।
ସେ ଚୋରିଟା
କିନ୍ତୁ ଆଉ ଟିକେ ବଦଳିଛି।
ଚୋରିଟା ଅଛି, ଯୁଗେ ଯୁଗେ ରହିବ।
ଯାହା ହଉ, ଭଲ ଲାଗିଲା।
ନାତୁଣୀ, ଗୋଟେ ଜିନିଷ ଦେଖିଲି, ସବୁ ଠାକୁର ପୂଜା ହେଲା ବେଳେ କଣ ହୁଏ କହିଲ? ଫୁଲ ତୋଳିକି ଆଣି ପୂଜା କରନ୍ତି। ଏଇ ଯୋଉ ଠାକୁରାଣୀର ପୂଜା ହଉନି, ଏ ଛୁଆ କଣ କରୁଛନ୍ତି ନା ଇଲୋ, କଣ ଆଣି ପୂଜା କରୁଛନ୍ତି?
ଆଁ?
ହଁ, କଡ଼ ତୋଳି ଆଣୁଛନ୍ତି, ପାଣିରେ ପକାଉଛନ୍ତି।
ଅଜା କଣ ସତରେ କହୁଛନ୍ତି? ଏ ସତ? ହେଲା, ମିଛ କହିଲ।
ମିଛ।
ହେଲା, ମିଛ କହିଲ। ହେଲା, ଆଚ୍ଛା, ମା ମାନଙ୍କୁ ପଚାରିବା। ଆଚ୍ଛା ମା, ସତରେ କଣ ଏମିତି କଢ ଆଣିକି ପାଣିରେ ପକେଇକି ଫୁଟେଇକି ତାପରେ ପୂଜା କରୁଛନ୍ତି?
ନା ନା।
ଦେଖିଲ, ଅଜା ପରମ ମିଛୁଆ। ସେ ଦେଖିନାହାନ୍ତି ବୁଢୀ କେମିତି।
ମୁଁ ମୁଁ ଦେଖିଛି।
ଜମା ବି ନୁହେଁ ବୁଢୀ।
ମୁଁ ଦେଖିଛି।
ମୁଁ ଦେଖେଇନି, କିଛି ଦେଖେଇନି।
ହଁ, ସେ କଡ଼ ନେଇ ଆସି ପାଣିରେ ପକେଇବି, ତାକୁ ସକାଳୁ ଫୁଟେଇ ପୂଜା କରିବି।
ଆଚ୍ଛା, ତମେ ବୋଧେ ବୁଢୀର ନାଙ୍ଗୁଳ ଧରିଥିଲ। ଛାଡ଼, ଆଉ ଶୁଣିଲ ତ ସବୁ କିଛି, ଆଉ କଣ କୁହ? କଣ ଛୁଆଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରେଇବା ନା କଣ କହୁଛ? ଅଜା, ଗାଁରେ ତମେ ବି କଳାକାର, ଗାଁରେ ଏତେ ସୁନ୍ଦର ସୁନ୍ଦର କଳାକାର ଲୁଚି ରହିଛନ୍ତି, ଦେଖିବ? ମ୍ୟାଡାମ ଟିକେ ଉଠିବେ।
ଇଏ କଣ କରିବ?
ଇଏ ବଢିଆ ସାଇରି କୁହନ୍ତି, ହେଲା।
ଇଲୋ ନାତୁଣୀ, ଆ ଭିତରେ ଆସି ଏତେ ଖବର ନାହିଁ।
ହଁ, ମୁଁ ତମ ପଛରେ ପରେ ପଡିଛି ନା କଣ? ତମେ ଯେମିତି ପଛରେ ପଡି ରହିଛ, ଏମିତି ପଛରେ ପଡିଛି। ଶୁଣିବ ସେ କେମିତି କହିବ? କହିବ?
ଆଜି ମୁଁ ଅଜାଙ୍କ ପାଇଁ ଗୋଟେ ସାଇରି କହିବି।
ନିହାତି ନିହାତି। ବାବା ବାବା, ରୁହ, ଗୋଟେ ତାଳି ହେଇଯିବ।
ଅଜା, ତମକୁ ଯେବେଠୁ ବାଟରେ ଭେଟିଲି, ଅଜା, ତମକୁ ଯେବେଠୁ ବାଟରେ ଭେଟିଲି, ମନ ମୋର ଦେଇଦେଲି। ତମକୁ ଯେବେଠୁ ବାଟରେ ଭେଟିଲି, ମନ ମୋର ଦେଇଦେଲି। ତମରି ଚାହାଣୀ ଦେଖିଲା ପରେ ଏ ମନଟା ମୋର ଯାଇଛି ହଜି। ଏ ଅଜା, ତମରି ମୁହଁକୁ ଦେଖିଦେଲେ ସବୁ ଭୁଲିଯାଏ ମୁଇଁ। ଏ
ଆଉ କେତେଟା ସାଇରି କହିଦିଅ।
କହିବି।
ହଁ।
ଜଣେ ମୋତେ ପଚାରିଲେ କି ତୋ ଲାଇଫରେ କିଏ ଅଛି, ଏମିତି ଜଣେ ଅଛି ଯାହାର ଋଣ ତୁ କେବେ କେବେ ବି ଶୁଝିପାରିବୁନି? ମୁଁ ତାଙ୍କୁ ସୁନ୍ଦର ଉତ୍ତରଟିଏ କହିଲି, ଏମିତି ଜଣେ ମୋ ଲାଇଫରେ ଅଛି କି ମୁଁ ତା ଋଣ ଚାହିଁଲେ ବି ଶୁଝିପାରିବିନି। ସେ ହେଉଛି ମୋ ମା, ଯିଏ ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମଗ୍ରହଣ କରିଛି, ଏ ଦୁନିଆକୁ ମୋତେ ଦେଖେଇଛି। ସେ ହେଉଛି ମୋ ମା, ସେ ହେଉଛି ମୋ ମା। ମୁଁ ଚାହିଁଲେ ମୋ ଜୀବନ ସରିଗଲେ ବି ମୁଁ ତା ଋଣ କେବେ ବି ଶୁଝିପାରିବିନି, କେବେ ବି ଶୁଝିପାରିବିନି।
ଦେଖିଲ ତ, କେତେ ସୁନ୍ଦର ସୁନ୍ଦର କଳାକାର ସବୁ ଲୁଚିକି ରହିଛନ୍ତି। ଅଜା, ସବୁ କିଛି ହେଲା ଯେ, ଏଇ ଯୋଉ ଆମର ଆକୁ ତ ମୁଁ ଆଉ କିଛି କହିପାରିବିନି। ଏଇ ଯୋଉ କୁନି କୁନି ଛୁଆ ମାନେ ବସିଛନ୍ତି, ଏମାନଙ୍କୁ ଇଏ ହଉଛନ୍ତି ଆମର ମା ଠାରୁ ମା, ମାନେ ବୁଢୀ ମା ହେଲା। ହଁ, ଆଚ୍ଛା ବୁଢୀ ମା ମାନେ, ତମେ କଣ ଭାଲୁକୁଣି ବିଷୟରେ ଜାଣିଛ?
କହିବ?
ଏ ନାତୁଣୀ।
ଖୁଦୁରୁକୁଣୀ ଓଷା ବିଷୟରେ କଣ ଜାଣିଛ?
ଏ ଭୋଗ ଖାଇବା ନା।
ଭୋଗ ଖାଇବା ପାଇଁ ଆସିଛ? ଆଉ ପୂଜା କରୁଛ? ଓଷା ରଖିଛ? ତମେ ବି ଫୁଲ ତୋଳୁଛ? ପାଟିରେ କହୁନ ଜୋରେ। ଆମେ ତମେ ଏମିତି ମୁଣ୍ଡ ଟୁଙ୍ଗେଇଲେ ଆମେ କେମିତି ଜାଣିବୁ?
କହିଦେ।
ଆଁ? ତମେ ଖୁଦୁରୁକୁଣୀ ଓଷା କରୁଛ ଟି? ଆଚ୍ଛା, କେତେଟା ରାତିରୁ ଫୁଲ ଚୋରି କରିବା ପାଇଁ ଯାଉଛ କୁହ?
ହଁ,
12ଟା ରାତିରୁ ଦିଦି ମାନଙ୍କ ସହିତ ସବୁ ପଳଉଛ?
ନାତୁଣୀ।
ଆଁ?
ଇଏ 12ଟାରେ ପୁଣି ଚୋରି ଯାଉଛି, 12ଟାରେ ପଳଉଛୁ।
ହେଲା, ମାନେ ଏତେ ଏକ୍ସାଇଟମେଣ୍ଟ ଯେ ସେ 12ଟା ରାତିରେ ପଳଉଛନ୍ତି। ହେଲା, ଠାକୁରଙ୍କ ସେତିକି ଭକ୍ତିଟା ଅଛି। ହେଲା, ଆଉ ତମେ ମାନେ ଡ୍ୟାନ୍ସ ଜାଣିଛ ନା? ଡ୍ୟାନ୍ସ ଜାଣିଛ? ନାଚିବା? ନାଚିବା? ସମସ୍ତେ ନାଚିବା?
ଏଇ ନାତୁଣୀ, ଇଏ ସମସ୍ତେ ନୁହଁ, ଇଏ କହୁଛି ଭଲ ନାଚିବ।
ଆଁ?
ତା ମୁହଁ କହୁଛି ଭଲ ନାଚିବ, ତା ହସ ଭଲ ନାଚିବ, ଆଖି ଏମିତି କରୁଛି।
ଆଚ୍ଛା, ଆଉ ସିଏ କଣ ଭଲ ହସୁଛି?
ହଁ, ଇଏ
ସେ ସେତେବେଳଠୁ କଣ ଆସିଲାଠୁ ହସୁଛି ଖାଲି।
ତା ହସଟା ପୁରା ଲକ୍ଷେ ଟଙ୍କା ଲୋ।
ଆଁ? କଣ କହୁଛ, ଲକ୍ଷେ ଟଙ୍କା ନେଇକି ପଳେଇବା ନା କଣ କହୁଛ? ତାହେଲେ ଇଏ ଆମ ସହିତ ଫାଇନାଲି ଗଲା।
ନାତୁଣୀ, ୟା ନାଚ ଦେଖିବା କହିଲୁ, ଭଲ ନାଚୁଛୁ ନା?
ଆଁ? ଅଜା, ତାହେଲେ ଶୁଣ, ଆମେ ଶୁଣୁନ, ଆମେ ଦି ଜଣଙ୍କୁ ଚଏସ୍ କଲେ। କିଏ ସେଠି ଯିଏ ଶାଢୀ ପିନ୍ଧିଛନ୍ତି ଆଉ ଏଠି ଆମର ଯିଏ ହସୁଛନ୍ତି, ଆମେ ଦି ଜଣଙ୍କୁ ଧରି ପଳେଇବା। ଆଉ
ଏ ଶୁଣ, ଏ ନାତୁଣୀ, ତାକୁ ଡାକିଲୁ।
ଡାକିବି। ଅଜା, ସେତେବେଳେ ଖାଲି ସେ ମୁଣ୍ଡ ଟୁଙ୍ଗାରୁଛି, ଆଉ ସବୁଥିରେ ତ ମୁଣ୍ଡ ଟୁଙ୍ଗାରୁଛୁ। ଡ୍ୟାନ୍ସ ଜାଣିଛୁ ନା? ହଁ, ସେ ହଁ କହିଲାଣି, ଦେଖିଲ, ତାକୁ ପଚାରୁଛି ସେ ହଁ କହିଲାଣି, ମାନେ ତା ପାଟି ଜମା ଖୋଲୁନି। ଆଁ?
ମୁଁ ପଚାର, ଆରେ ଶୁଣ, ଏ ଶୁଣ, ନାଚିଛୁ ଗାଁରେ? ହଁ, ଆଉ କୋଉଠି ନାଚିଛୁ? ଇଲୋ, ନାଚିଛି ଲୋ ସିଏ।
କୋଉଠି ନାଚିଛି ପଚାରୁନୁ।
ଏ ସ୍କୁଲରେ ନାଚିଛି।
କେମିତି ଜାଣିଲ ସେ ବଡ ପାଟି କରିଛି? ତୁ ବଡ ପାଟି ଟିକେ କହିବୁ।
ଜୋରେ କହୁନୁ।
ବଡ ପାଟି ଟିକେ କରିଦେଇ କହିଦେଲୁ, ତୁ ଟିକେ କହିଦେଲୁ କୋଉଠି ନାଚିଛୁ?
ସ୍କୁଲରେ।
ଇସ୍କୁଲରେ? ଇସ୍କୁଲରେ ନାଚିଛ? ଅଙ୍ଗନବାଡି ଯାଇଥିଲ ନା? ଅଣ୍ଡା ଛତୁ ଆଣିଥିଲ ନା? ଆଉ କଣ କଣ ଦିଅନ୍ତି ଦିଦି? ଆଉ କଣ ଦିଅନ୍ତି ନା ଦିଅନ୍ତିନି? ଖାଲି ଅଣ୍ଡା ଛତୁଆ? ହେଁ, ଅଣ୍ଡା ଛତୁଆ ଦିଅନ୍ତି ଖାଲି? ହେଁ, ତାହେଲେ ଅଙ୍ଗନବାଡି ଯାଇନାହାନ୍ତି, ଛାଡ଼।
ଡାଲମା।
ଭାତ ଡାଲମା ଦିଅନ୍ତି, ତାହେଲେ ଇଏ ଅଙ୍ଗନବାଡି ଯାଇଛି। ଆଉ ଏ ଅଜା, ତମେ ବହୁତ କ୍ୱେଶ୍ଚିନ୍ କରିଦେଲ। ଏବେ ଗୋଟେ କାମ କରିବା, ଏଣ୍ଟରଟେନମେଣ୍ଟ କରିବା ଛୁଆଙ୍କୁ।
ଆଉ ହଁ।
ଗୀତ ପ୍ଲେ କରିବା। ଆଚ୍ଛା, କିଏ ଗୀତ ପ୍ଲେ କରୁଛନ୍ତି ତାକୁ ଟିକେ, ଭାଇ ଟିକେ ଗୀତ ପ୍ଲେ କରିଦେବେ, ଟିକେ ଏଣ୍ଟରଟେନମେଣ୍ଟ ଛୁଆ ଟିକେ ହେଇଯାଆନ୍ତୁ।
ଲାଗୁନି।
ହଁ?
କୋଉଥିରେ ନାଚିବୁ?
ତମେ ଚାଲୁନ, ବାଜିଲାଣି ତ, ଆଉ ଗୀତରେ କଣ?
ଏ ନାତୁଣୀ, ଆଲୋ ରହ ଟିକେ, ଆଲୋ ଧୀରେ ଧୀରେ ଟିକେ ଚାଲେ। ତୁ ଯଦି ମାଡ଼ି ପଳଉଛୁ ମୁଁ କ'ଣ ଯାଇପାରୁଛି? ମୋ ଅଣ୍ଟା ଆଉ କାମ ଦଉଛି, ଚାଲି ପାରୁନି ଲୋ।
ଚାଲି ପାରୁନ?
ହଁ।
ଆଚ୍ଛା, ମତେ କହିଲ, ଏ ଟିକେ ସମୟ ପୂର୍ବରୁ ଯୋଉ ଡ୍ୟାନ୍ସଟା କରୁଥିଲ, ସେତେବେଳେ ତ ଭଲ ଅଣ୍ଟା ସଳଖି ଯାଉଥିଲା, ଏବେ ଜମା ଅଣ୍ଟା ସଳଖୁନି ନା?
ହଁ। ନାତୁଣୀ, କ'ଣ କହିଲୁ, ଗୋଟେ ଯୌବନ କଥା ମନେ ପଡ଼ିଲା ତ।
ଅଜାଙ୍କର ଯୌବନ କଥା ମନେ ପଡ଼ିଯାଉଛି। ଆଚ୍ଛା ଅଜା, ତମେ କହୁଥିଲ ଆମ ଯୁଗ ତମ ଯୁଗ, କ'ଣ ଏବେ ଶିକ୍ଷା ଲାଭ କଲ? କ'ଣ ତମ ଯୁଗରେ ଥିଲା ଆଉ ଆମ ଯୁଗରେ କ'ଣ ଅଛି କୁହ।
ମୁଁ ଭାବୁଥିଲି କ'ଣ ରାତି ବୁଝିଲା?
କ'ଣ?
ମଡର୍ଣ୍ଣ ଯୁଗରେ ମଡର୍ଣ୍ଣ ଏସବୁ ଭୁଲି ଯାଇଥିବେ, ହେଲେ ନାଇଁ, ଝିଅମାନେ ଠିକ୍ ପୂଜା କରୁଛନ୍ତି। ଆଉ ଗୋଟେ କ'ଣ କଥା ଜାଣିଛୁ ନା ଲୋ? ହେଲେ ଆମ ମା ମାନେ ସବୁ ସହଯୋଗ କରୁଛନ୍ତି। ହଁ।
ତାହେଲେ ଜାଣିପାରିଲ ତ, ଆମ କଳା ସଂସ୍କୃତି ପରମ୍ପରାକୁ କେହି ବି ଛାଡ଼ି ନାହାନ୍ତି। ଆଉ ଆପଣମାନଙ୍କ ଭିତରେ ବି ଯଦି ଏମିତି ଭୁଲ ଚିନ୍ତାଧାରା ଅଛି, ତାହେଲେ ତାକୁ ବି ସବୁ ଛାଡ଼ି ଦିଅନ୍ତୁ, ଯେମିତି ଆମ ଅଜାଙ୍କ ମନରେ ଥିଲା। କ'ଣ ପାଇଁ ନା ଆପଣ ଭାବୁଛନ୍ତି ଆପଣଙ୍କ ଯୁଗରେ ଗୋଟେ ଅଲଗା ଥିଲା, ଆମ ଯୁଗରେ ମଡର୍ଣ୍ଣ ହେଇକି ସମସ୍ତେ ବୁଲୁଛନ୍ତି। ନା, ଏବେ ପର୍ଯ୍ୟନ୍ତ ବି ସେଇ କଳା ସଂସ୍କୃତି ପରମ୍ପରାକୁ ସମସ୍ତେ ବଜେଇକି ରଖିଛନ୍ତି। ଆଉ ମୁଁ ଆଶା କରେ ଯେ ଆଗକୁ ବି ସେମିତି ସବୁକୁ ବଜେଇକି ରଖିବେ। ତ ଏମିତି ଆମ ଅଜା ନାତୁଣୀକୁ ଭଲ ପାଇବା ଦଉଥାନ୍ତୁ। ତ ଯଦି ଭଲ ପାଇବା ଏମିତି କହୁନ।
ଟିକେ କହିବି କି? ହଁ, ଏ ମା ମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଏମିତି ଆଜିକାଲି ପିଲାମାନଙ୍କୁ ଗୋଟେ ସହଯୋଗ କରିକିରି ଆମ ପରମ୍ପରା ସଂସ୍କୃତିକୁ ଏମିତି ବଜାଇ ରଖ।
ହଉ।
ବୁଝିଲି।
ତମର ସରିଲା?
ହଁ।
ଆମେ ଏଥର ଘରକୁ ଯିବା।
ମୋର ଆଉ କଣ ଅଛି କିଲୋ?
ଆଉ?
ନା ନା, ଆଉ ଅଛି।
ହଉ, ଚାଲ ଘରକୁ ଯିବା।
ଯିବା?
ହଁ, ଚାଲ।
ପଳେଇବା?
ହଁ, ଚାଲ।
ଆଉ କୋଉଠି ଯାଇଥିଲି ଭାବୁଥିଲି।
ନାଇଁ, ଆଉ କୁଆଡେ ନୁହେଁ, ଆର ବର୍ଷ ପୁଣି।
ହଉ।
ଚାଲ।
ଆଣିବୁ ନା ଆଉ ଥରେ?
ଆଉ ଥରେ ଆଣିବି।
ମୁଁ ବଞ୍ଚିଥିବି ନା ଲୋ?
ବଞ୍ଚିଥିବ ଆଉ ଟୋକା ଅବସ୍ଥାରେ ଥିବ। ଚାଲ। ହଁ।